ପରୀ କଥା ଆପଣମାନେ ଅନେକ ଥର ଶୁଣିଥିବେ, କାହାଣୀରେ ମଧ୍ୟ ପଢ଼ିଥିବେ। ତେବେ ପରୀ ବାସ୍ତବରେ ଅଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇପାରି ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ଏକ ରହସ୍ୟ ହୋଇ ରହିଛି। ବାଇବେଲରେ ପରୀମାନଙ୍କୁ ଭଗବାନଙ୍କ ସେବକ କୁହାଯାଏ, ଯେ ଈଶ୍ୱରଙ୍କ ସମ୍ବାଦ ମାନବମାନଙ୍କ ପାଖରେ ପହଞ୍ଚାଇଥାଏ। ତେବେ ଏପରି କିଛି ଭିଡ଼ିଓ କ୍ୟାମେରାରେ ରେକର୍ଡ ହୋଇଛି, ଆଜି ଆମେ ସେ ବିଷୟରେ ଜାଣିବା। ଏହି ଭିଡ଼ିଓଟି ବ୍ରାଜିଲରେ ରେକର୍ଡିଂ ହୋଇଥିଲା, ଯେତେବେଳେ ଏକ ଫଟୋଗ୍ରାଫର ପକ୍ଷୀମାନଙ୍କ ରେକର୍ଡିଂ କରୁଥିଲେ। କିନ୍ତୁ ପରେ ଏହାକୁ ଜୁମ୍ କରି ଦେଖିବା ପରେ ଲାଗିଲା ଯେପରି ପରୀମାନେ ଆକାଶରେ ଉଡ଼ୁଛନ୍ତି। ଏହି ଭିଡ଼ିଓ ଇଣ୍ଡୋନେସିଆର ଏକ ମଲ୍ରେ। ଏଠାରେ ଦେଖାଦେଇଥିଲା ହଠାତ୍ ଏକ ଲାଇଟ୍ ଆସି ରହିଲା, ପୁଣି ଅଚାନକ ପଳାଇଲା। ଏହାକୁ ଦେଖିବାକୁ ଲୋକମାନେ ସେହି ସ୍ଥାନକୁ ଯାଇଥିଲେ। ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଜଣେ ଲୋକ ବାଇସାଇକେଲରେ ଯାଉଥିଲେ। ଏହାପରେ ଏକ ଟ୍ରକ୍ ଏକ କାର୍ ଧକ୍କା ହୁଏ, କିନ୍ତୁ ଏହି ଲୋକଟି ବଞ୍ଚିଯାଏ। ତେବେ ଆପଣଙ୍କ ଧାରଣା କ'ଣ ଏହି ଭିଡ଼ିଓ ଉପରେ? ଏହି ଲୋକଟି ପରେ କହିଲା ତାହାର ଜୀବନ ପରୀ ବଞ୍ଚାଇଛି। ଏହି ଭିଡ଼ିଓଟି ଚାଇନାର, ଯାହା ଏକ ସିସିଟିଭିରେ ରେକର୍ଡ ହୋଇଥିଲା। ଏହି ଭିଡ଼ିଓଟି ଏବେ ପର୍ଯ୍ୟନ୍ତ ସବୁଠାରୁ ଆଶ୍ଚର୍ଯ୍ୟଜନକ ଭିଡ଼ିଓ। ଯେତେବେଳେ ଗୋଟିଏ ଲୋକ ଗାଡ଼ି ସହ ଆକ୍ସିଡେଣ୍ଟ ହେବାର ଥାଏ, ସେତେବେଳେ ଗୋଟିଏ ଲୋକ ହଠାତ୍ ଆସି ଏହି ଲୋକକୁ ବଞ୍ଚାଇଥାଏ। ତେବେ ଏହିସବୁ ଭିଡ଼ିଓ ସତ କି ମିଛ ତାହା ଜାଣିବା ପାଇଁ ବହୁ ଭିଡ଼ିଓ ଏକ୍ସପର୍ଟ ଏହା ଉପରେ ରିସର୍ଚ୍ଚ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ଏସବୁ ଭିଡ଼ିଓରେ କୌଣସି ଇଫେକ୍ଟ ବ୍ୟବହାର କରାଯାଇ ନାହିଁ। ଏହି ଭିଡ଼ିଓ ସବୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ରାଜଲକ୍ଷ୍ମୀନାଥ ଶର୍ମାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।